ନମସ୍କାର, ଜୟ ଜଗନ୍ନାଥ। ହନିମା ମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ମୋ ବ୍ଲଗ୍ ଦେଖନ୍ତୁ। ଆଜି ହେଉଛି ମୁଁ ଆପଣମାନଙ୍କୁ ଚର୍ମ ରୋଗ କିପରି ଦୂର ହେବ କରିକି ଦେଖେଇବି। ତ ଦେଖନ୍ତୁ, ଯେମିତି ଯାଦୁ, କାଛୁ, କୁଣ୍ଡିଆ, ବର୍ଷା ଦିନ ତ ଆସିଲାଣି, ତ ସେଇ ଭିତରେ ମୁଁ ଘରେ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଗୋଟେ ଏମିତି ବାଉଲ୍ ନେବା, ଛୋଟ ବାଉଲ୍ ନେବା। ତାପରେ ଦେଖନ୍ତୁ, ମାନେ ନଡ଼ିଆ ତେଲ। ନଡ଼ିଆ ତେଲ ତ ଆପଣମାନେ ଘରେ ପାଇଯିବେ। ଘରେ ହିଁ, ଘର ହିଁ ଜିନିଷରେ ହିଁ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତ ତାପରେ ହଳଦୀ ବି ଆପଣମାନଙ୍କ ରୋଷେଇ ଘରେ ଥିବ, ସେ ବି ପାଇଯିବେ। ତାପରେ ଆପଣମାନେ ଠାକୁର ଘରେ ପାଇଯିବେ କର୍ପୂର। ଛୋଟ ଛୋଟ ପୂଜା ଘରେ ଯେଉଁ ଛୋଟ ଛୋଟ କର୍ପୂର ମିଳେ, ମାର୍କେଟରେ ବି ମିଳେ, ଆପଣମାନେ ସେଇଟା ଆଣିକି ତାକୁ ଏମିତି ଗୁଣ୍ଡ କରିନେବେ। ତାପରେ ଚାଲନ୍ତୁ ଆମେ ତିଆରି କରିବା। ତ ମାର୍କେଟରେ ତ ଆପଣମାନେ ପଇସା ଖର୍ଚ୍ଚ କରିକି ଆଣୁଥିବେ ମେଡ଼ିସିନ ଲଗାଇବା ଲାଗି, ତ ଏଇଟା ମୁଁ ଘରେ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ପ୍ରଥମେ ଆମେ ଗୋଟେ ପ୍ଲେଟ୍ ନେବା। ତାପରେ ସେଇଥିରେ ଆମେ 2 ଚାମଚ ହଳଦୀ ଦେବା। 2 ଚାମଚ ହଳଦୀ ଦେଇଦେବା। ତାପରେ ଆମେ କ'ଣ କରିବା ନା, ସେଇଥିରେ ଆମେ ଏମିତି ନଡ଼ିଆ ତେଲ ଦେବା। ନଡ଼ିଆ ତେଲରେ ବହୁତ ଭିଟାମିନ୍ ଇ ଅଛି, ଆଉ ଆପଣମାନଙ୍କର ଚୁଟି ଲାଗି ବି ବହୁତ ଭଲ। ତ ନଡ଼ିଆ ତେଲ ଦେବା, 2ରୁ 3 ଚାମଚ ଦେବା। ତାପରେ ଆମେ କ'ଣ ନେବା ନା, ଯେଉଁ ଗୁଣ୍ଡ କରିକି ରଖିଥିଲେ, ପୂଜା ଘରେ ମିଳୁଥିବ କର୍ପୂରକୁ 2 ଚୁଟକି ଦେବା। ଏଟା ଗୋଟେ ଚୁଟକି ଦେଲି, ଆଉ ଗୋଟେ ଚୁଟକି ଦେବା, ବେଶୀ ଦରକାର ନାହିଁ। ତାକୁ ଆମେ କ'ଣ କରିବା, ଗୋଟେ ଚାମଚ ନେଇକି ଏମିତି ଗୋଳେଇ ନେବା ଭଲସେ। ତାକୁ ଏମିତି ଆମେ ଗୋଳେଇ ନେବା, ଭଲସେ ଗୋଳେଇ ନେବା। ଆମେ ଆପଣମାନଙ୍କୁ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି, ଆଉ ଘରେ ମାନେ ଆପଣମାନେ ବହୁତ ଆସାନୀ ସେ ତିଆରି କରିପାରିବେ। ଆଉ ଯାଦୁ, କାଛୁ, କୁଣ୍ଡିଆ ଘରେ ଏଇନା ତ ବର୍ଷା ଦିନ ଆସିଲାଣି, ବର୍ଷା ଦିନରେ ବେଶୀ ହେଉଥିବ ଛୁଆମାନଙ୍କୁ, ବଡ଼ମାନଙ୍କୁ। ତ ତାପରେ ଆମେ କ'ଣ କରିବା, ଉଷୁମ ପାଣି, ନଖ ଉଷୁମ ପାଣି ନେବା, ଆଉ ଗୋଟେ କଟନ୍ ମାନେ ତୁଳା ନେବା। ତାପରେ ଯେଉଁଠି ଆପଣମାନଙ୍କର ଯାଦୁ, କାଛୁ, କୁଣ୍ଡିଆ ଯେଉଁ ଘା ହେଇଥିବ, ବର୍ଷା ଦିନରେ ହୁଏ, ସେଇଥିରେ ଆମେ କ'ଣ କରିବା, ଆଗେ ସେଇ ଯେ ଭଲ ଭାବରେ ତାକୁ କଟନ୍ ଉଷୁମ ପାଣି ନେଇକି ପୋଛିଦେବା। ତାପରେ କ'ଣ କରିବା ନା, ଭଲସେ ପୋଛିଦେବା। ଏମିତି ଗୋଟେ ସଫ୍ଟ ମାନେ ଟାଉଲ୍ ନେଇକି, ଛୋଟ ଟାଉଲ୍ ନେଇକି ଆସ୍ତେ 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 ସେ ଘା ଉପରେ ଜାକି ଜାକିକି ପୋଛିଦେବା। ତାପରେ କ'ଣ କରିବା, ଆମେ ସେଇ ଯେ ଆମେ ବନେଇଥିଲେ ଆୟୁର୍ବେଦିକ ମେଡ଼ିସିନ, ତାକୁ ଗୋଟେ କଟନ୍ ସାହାଯ୍ୟରେ ଆସ୍ତେ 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 ଲଗେଇଦେବା। ସେ ଯେ ଘା ହେଇଥିବ ଆପଣମାନଙ୍କର, ଯାଦୁ, କାଛୁ, କୁଣ୍ଡିଆ ହେଇଥିବ, ତା ଉପରେ ଏମିତି ଆପଣମାନେ ଲଗେଇଦେବେ। ତାପରେ ଦେଖିବେ, ଆପଣମାନେ କମେଣ୍ଟରେ ଜଣେଇବେ, ଆପଣମାନଙ୍କର ଯଦି ସେମିତି କିଛି ପ୍ରୋବ୍ଲେମ୍ ଆକୁ ହେବାର ଅଛି କି ହେଉଥିବ, ତ ଆପଣମାନେ ଲଗେଇଦେବେ, ଦେଖିବେ ଭଲ ହେଇଯିବ। ତ ଦେଖନ୍ତୁ, ମୁଁ ଘରେ ହିଁ, ଘର ହିଁ ଜିନିଷରେ ଆପଣମାନଙ୍କୁ ବନେଇକି ଦେଖେଇଦେଲି। ଆପଣମାନଙ୍କର ପଇସା ବି ଖର୍ଚ୍ଚ ନାହିଁ। ତ ନଡ଼ିଆ ତେଲରେ ବି ଭିଟାମିନ୍ ଇ ଅଛି, ହଳଦୀରେ ବି ଆମର ଆଣ୍ଟିବାୟୋଟିକ୍ ଅଛି। ଏହା ମୂଳରୁ ଆପଣମାନଙ୍କର ଘା ଶେଷ କରିଦେବ। ଆଉ ଏଇଟା ହେଉଛି ଆୟୁର୍ବେଦିକ ମେଡ଼ିସିନ। ତାପରେ ହେଉଛି ବର୍ଷା ଦିନ ଆଗରୁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଦେଖିଲେ ଆଜ୍ଞା, ଆଉ ନଡ଼ିଆ ତେଲ, ହଳଦୀ ଆଉ କର୍ପୂରରେ ମୁଁ ଦେଖେଇଲି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥିବ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।